ନୂଆ ଅବକାରୀ ନୀତି ଲାଗୁ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ ଆଇନର ପ୍ରାବଧାନ ଅନୁଯାୟୀ ଏଣିକି ସମୁଦ୍ର ବେଳାଭୂମିରେ ବିକ୍ରି ହେବ ମଦ। ବେଳାଭୂମିରେ ଛୋଟ ଛୋଟ ଷ୍ଟଲ୍ କରାଯାଇ ବିଚ୍ ସାକ୍ସ ମାଧ୍ୟମରେ ମଦ ବିକ୍ରି ହେବ। ତେବେ ଏହି ନିଷ୍ପତ୍ତିକୁ ନେଇ ପୁରୀରେ ଆରମ୍ଭ ହୋଇଛି ବିରୋଧ। ବେଳାଭୂମିରେ ମଦ ବିକ୍ରି ଯୋଜନାକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ସେବାୟତ, ବୁଦ୍ଧିଜୀବୀ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବେଳାଭୂମିରେ ବିକ୍ରି ହେବ ମଦ। ଛୋଟ ଛୋଟ ଷ୍ଟଲ୍ କରାଯାଇ ବେଳାଭୂମିରେ ବିଚ୍ ସାକ୍ସ ମାଧ୍ୟମରେ ପର୍ଯ୍ୟଟକଙ୍କୁ ବିକ୍ରି ହେବ ମଦ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ପୁରୀରେ ବିରୋଧ। ସେବାୟତ, ବୁଦ୍ଧିଜୀବୀ ଓ ଆଇନଜୀବୀ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ପୁରୀ ବେଳାଭୂମିରେ ମଦ ବିକ୍ରିକୁ କେବେ ବି ଗ୍ରହଣ କରାଯିବ ନାହିଁ। ମହୋଦଧିରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଏଠାରେ ଆସି ଅସ୍ଥି ବିସର୍ଜନ ସହ ମହୋଦଧିରେ ସ୍ନାନ କରି ନିଜକୁ ପବିତ୍ର ମନେ କରିଥାନ୍ତି। ପୁରୀ ଏକ ତୀର୍ଥକ୍ଷେତ୍ର ହୋଇଥିବା ବେଳେ ହଜାର ହଜାର ଭକ୍ତ ପ୍ରତିଦିନ ବେଳାଭୂମିକୁ ଆସିଥାନ୍ତି। ତେଣୁ ବେଳାଭୂମିରେ ମଦ ଦୋକାନ ଖୋଲିଲେ ଏହାର ପବିତ୍ରତା ନଷ୍ଟ ହେବା ସହ ଅନେକ ବିଶୃଙ୍ଖଳା ଏବଂ ଅପରାଧ ବଢ଼ିବ। ତୀର୍ଥସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ ନ କରିବା ପାଇଁ ଅନୁରୋଧ କରିଛନ୍ତି ସେବାୟତ ବିନାୟକ ଦାସ ମହାପାତ୍ର।
ବର୍ତ୍ତମାନ ଇଏ ଯେଉଁ କରିଛନ୍ତି ପୁରୀ ବେଳାଭୂମିକି ଛାଡ଼ିକିରି ଆଉ ଯେଉଁଠି ଖୋଲିବାକୁ ଆମର କୌଣସି ଆପତ୍ତି ନାହିଁ। ଏଇଟା ଗୋଟେ ଧାର୍ମିକ ଜାଗା, ତେଣୁକରି ଏଇ ଜାଗାରେ ଏଇ ଜିନିଷଟାକୁ ଟିକେ ବନ୍ଦ କରାଯାଉ। ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ବର୍ତ୍ତମାନ ପୁରୀରେ ଏଇସବୁ ମହୋଦଧିରେ କାର୍ଯ୍ୟ ନ ହେଉ, ଅଲଗା ଜାଗାରେ ଯେଉଁଠି କରିବା କଥା କରନ୍ତୁ।
ଆଜି ଯେଉଁ ସରକାର ଯେଉଁ ଜିନିଷଟା ଡିକ୍ଲେୟାର କରିଛନ୍ତି ଯେ ପୁରୀ ସମୁଦ୍ର କୂଳରେ ବା ସମୁଦ୍ର କୂଳରେ ବିକ୍ରି ହେବ ମଦ, ନିଶ୍ଚିତ ଭାବରେ ଏହାକୁ ଆମେ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପୁରୀ ସହର କିଭଳି ଭାବରେ ମଦମୁକ୍ତ ହେବ ତାକୁ ଯୋଜନା କରନ୍ତୁ, ତାକୁ ବନ୍ଦ କରନ୍ତୁ। ମଦମୁକ୍ତ ଏବଂ ମଦ ଲାଇସେନ୍ସ ଦେଉଛନ୍ତି ତାକୁ ବନ୍ଦ କରନ୍ତୁ, ଯାହାଫଳରେ ଏ ପୁରୀ ସହର ଏକ ଆଧ୍ୟାତ୍ମିକ ସହରର ଶାନ୍ତି ଶୃଙ୍ଖଳା ଠିକ୍ ଭାବରେ ବଜାୟ ରହିବ।
ରାଜସ୍ୱ ବୃଦ୍ଧି ପାଇଁ ମଦ ବିକ୍ରିକୁ ସରକାର ଯେଉଁଭଳି ପ୍ରୋତ୍ସାହନ ଦେଉଛନ୍ତି ତାକୁ କଡ଼ା ସମାଲୋଚନା କରାଯାଇଛି। ବେଳାଭୂମିରେ ମଦ ବିକ୍ରି ହେଲେ ପୁରୀ ଭଳି ତୀର୍ଥକ୍ଷେତ୍ରରେ ଅରାଜକତା ବୃଦ୍ଧି ପାଇବା ସହ ବେଳାଭୂମିକୁ ବୁଲିବାକୁ ଆସୁଥିବା ମହିଳାଙ୍କ ସୁରକ୍ଷା ମଧ୍ୟ ବିପନ୍ନ ହେବ। ନିଶା କାରବାର ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ବେଳାଭୂମିରେ ମଦ ବିକ୍ରି ନିଷ୍ପତ୍ତିରୁ ସରକାର ନ ଓହରିଲେ ପୁରୀବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବେଳାଭୂମିରେ ମଦ ବିକ୍ରି ନିଷ୍ପତ୍ତିକୁ ମଧ୍ୟ କଡ଼ା ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା।
ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି, ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦେବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି।
ବିଶେଷ କରି ପୁରୀ ସହରରେ ପୁରୀର ଯେଉଁ ବିଚ୍ ଅଛି, ପୁରୀର ବିଚ୍ର ଗୋଟେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ବିଚ୍। ସେ ବିଚ୍ରେ ପୁରୀ ସହର ଲୋକ ମା ଭଉଣୀ ପିଲା ଛୁଆ ନେଇକରି ସେଠି ବସନ୍ତି ଏବଂ ପୁରୀ ବିଚ୍କି ଯଦି ଗୋଆ ବିଚ୍ ଭଳି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଗଢ଼ି ଉଠିବ ପୁରୀ ସହରରେ। ପୁରୀ ବିଚ୍ ଗୋଆ ବିଚ୍ ସମାନ କର ନାହିଁ।
ପୁରୀ ଭଳି ତୀର୍ଥକ୍ଷେତ୍ରରେ ଶାନ୍ତି ବଜାୟ ରଖିବାକୁ ହେଲେ ବେଳାଭୂମି ସହିତ ସମ୍ପୂର୍ଣ୍ଣ ପୁରୀ ସହରକୁ ମଦମୁକ୍ତ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।